ହରି ଓମ୍। ଗଣାନାଂ ତ୍ୱା ଗଣପତି ଗୁಂ ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତି ଗୁಂ ହବାମହେ, ନିଧୀନାଂ ତ୍ୱା ନିଧିପତି ଗୁಂ ହବାମହେ। ବସୋ ମମ ଆହମ ଜାନି ଗର୍ଭଧମା ତ୍ୱମ ଜାସି ଗର୍ଭଧମ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ, ପତିତ ପାବନ ଶଙ୍ଖ ସାମ୍ନାରୁ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶୁଭ ସକାଳର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ଦିନଟି କେମିତି ମଙ୍ଗଳମୟ ହେଉ, ଏହା ହିଁ ଆମ ଜୟ ଜଗନ୍ନାଥ ଟିଭି ପରିବାରର ସମସ୍ତ ସଦସ୍ୟମାନଙ୍କର ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁଙ୍କୁ ସବୁଦିନ ଦର୍ଶନ କରୁଛେ, ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, 22 ପାହାଚକୁ ଦର୍ଶନ କରୁଛେ, ସିଂହଦ୍ୱାର, ପତିତ ପାବନ ବାନା ଏସବୁ ଦର୍ଶନ କରୁଛେ। ମନ ଆନନ୍ଦ ହେଇଯାଉଛି, ପୁଲକିତ ହେଇଯାଉଛି, ଉଲ୍ଲସିତ ହେଇଯାଉଛି, ପ୍ରଫୁଲ୍ଲିତ ହେଇଯାଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଆରମ୍ଭ କଲେ ଆଜି ଗଣାନାନ୍ତା ଗଣପତି ଗୁମ ହବାମହେରୁ। ଯଦିଓ ସବୁ ଗଣଙ୍କର ଈଶ ଗଣେଶ ଜଗନ୍ନାଥଙ୍କର ବର୍ଣ୍ଣନା ଆସେ ଏଥିରେ, କିନ୍ତୁ ଏକ ଶ୍ରେଷ୍ଠ କଥା, ଶ୍ରୀମନ୍ଦିର ଭିତରେ ଗଣେଶ ଉପାସନା ଏକ ଅନନ୍ୟ ଉପାସନା। ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ସ୍ନାନ ବେଦୀରେ, ସ୍ନାନ ମଣ୍ଡପରେ ହାତୀ ବେଶ ବା ଗଣପତି ବେଶ ବା ଗଣେଶ ବେଶ ହୁଅନ୍ତି। ତେବେ ଶ୍ରୀମନ୍ଦିର ଭିତରେ ସର୍ବପ୍ରଥମେ ଗଣେଶ କେଉଁଠି ଅଛନ୍ତି, କେଉଁ ଗଣେଶ ସର୍ବପ୍ରଥମେ ଥିଲେ ଆଉ କାହିଁକି କେଉଁଠି, ଆମେ ଜାଣିବା। ଆଜି ମହାପ୍ରଭୁ ଗଣେଶଙ୍କ ବିଷୟରେ ଟିକେ ଆଲୋଚନା କରିବା, ଗଣେଶଙ୍କ ମନ୍ଦିର। ଆହୁରି ଗୋଟେ କଥା, ସବୁଠାରୁ ପ୍ରଥମ ଆଦ୍ୟ ଯେ ପ୍ରଥମ ଗଣେଶ ମୂର୍ତ୍ତି ସେ ହେଉଛନ୍ତି ବଟ ଗଣେଶ, ବଟ ବୃକ୍ଷ ମୂଳରେ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ, ସେ ପୁଣି କୋଉ ବଟ ନା କଳ୍ପ ବଟ। ମନରେ ପ୍ରଶ୍ନ ଆସେ, ମହାପ୍ରଭୁ ଜଗନ୍ନାଥ ତ ସବୁ କିଛି, ଜଗନ୍ନାଥ ମହାପ୍ରଭୁ ଗଣେଶ ହୁଅନ୍ତି, ଜଗନ୍ନାଥ ମହାପ୍ରଭୁ ରାମ ହୁଅନ୍ତି, ଜଗନ୍ନାଥ ମହାପ୍ରଭୁ କୃଷ୍ଣ ହୁଅନ୍ତି, ଜଗନ୍ନାଥ ମହାପ୍ରଭୁ ବାମନ ହୁଅନ୍ତି, ସବୁ ତ ଜଗନ୍ନାଥ, ତାହେଲେ ଅନ୍ୟମାନଙ୍କର ଆବଶ୍ୟକ କ'ଣ? ଏ ଗୋଟେ ପ୍ରଶ୍ନ ମନରେ ଆସେ ନା ନାହିଁ? ନିଶ୍ଚିତ ଭାବରେ ଜଗନ୍ନାଥ ଯୋଉଠି ଅଛନ୍ତି ଆଉ ସେଠି ଆବଶ୍ୟକ କ'ଣ? କିନ୍ତୁ ତାର ଦର୍ଶନ ଏଇଆ ଯେ ଜଗନ୍ନାଥ ମହାପ୍ରଭୁ ଯୋଉଠି ଥାଆନ୍ତି ସେଠି ସମସ୍ତ ପାର୍ଶ୍ୱଦମାନଙ୍କୁ ସାଙ୍ଗରେ ନେଇକି ଥାଆନ୍ତି, ଇଷ୍ଟତ୍ୱର ମହତ୍ଵକୁ ସେ ପ୍ରତିପାଦନ କରନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଆସିଲା ବେଳେ ଦର୍ଶନ କରିବା ପାଇଁ ଯେତେବେଳେ ଭକ୍ତମାନେ ଯାଆନ୍ତି, ସେତେବେଳେ ସେ ବେଢ଼ା ଭିତରେ ସମସ୍ତ ଦେବଦେବୀଙ୍କୁ ଦର୍ଶନ କରିଥାନ୍ତି। କୌଣସି ନା କୌଣସି ଜାଗାରେ ମୂର୍ତ୍ତି ପ୍ରତିମା ହୁଅନ୍ତୁ ବା ଚିତ୍ର ପ୍ରତିମା ହୁଅନ୍ତୁ, ଏମିତି କୌଣସି ଦେବଦେବୀ ନାହାନ୍ତି ଯିଏକି ଜଗନ୍ନାଥ ମନ୍ଦିରରେ ନାହାନ୍ତି। ସମସ୍ତ ଦେବଦେବୀଙ୍କୁ ଆପଣ ଜଗନ୍ନାଥଙ୍କ ମନ୍ଦିର ଭିତରେ ଦର୍ଶନ କରିବାକୁ ପାଇପାରିବେ, ମୂର୍ତ୍ତି ପ୍ରତିମାରେ ହଉ, ଚିତ୍ର ପ୍ରତିମାରେ। ରୋଚକ କଥା, ଗଣପତି ଗଣେଶ 49 ଜାଗାରେ ଅଛନ୍ତି ଶ୍ରୀମନ୍ଦିର ଭିତରେ। ଆଶ୍ଚର୍ଯ୍ୟ ଲାଗୁନି ଆଜ୍ଞା? ଭିତର ବେଢ଼ାରେ ଏବଂ ବାହାର ବେଢ଼ାରେ ଇଏ ମିଶିକି 49। ପୁଣି କେମିତି ନା ମୂର୍ତ୍ତି ପ୍ରତିମାରେ ଏବଂ ଚିତ୍ର ପ୍ରତିମାରେ 24 ଆଉ 25 49 ମୂର୍ତ୍ତି। ଆଶ୍ଚର୍ଯ୍ୟ କଥା, 49 କାହିଁକି ରହିଛନ୍ତି ନା 9 ଯୁକ୍ତ 4 ସମାନେ 13, 3 ଯୁକ୍ତ 1 ସମାନେ 4। ଅର୍ଥାତ୍ ଅଙ୍କ ଜ୍ୟୋତିଷ ନ୍ୟାୟରେ ଆପଣ ଦେଖିବେ, ଯଦି ସଂଖ୍ୟା ଆସିଛି 13, ତାହେଲେ ସେ 1 ଯୁକ୍ତ 3କି ଯୋଡ଼ିବାକୁ ପଡ଼େ। କ'ଣ ହେଲା ନା 4। ଚତୁର୍ଥୀ ତିଥିର ଇଷ୍ଟ ହେଉଛନ୍ତି ଗଣେଶ। ଆପଣ ଗଣେଶ ଚତୁର୍ଥୀ ପୂଜା କରୁନାହାନ୍ତି? ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି କାହା ପୂଜା? ଗଣେଶଙ୍କ ପୂଜା। ଗଣେଶଙ୍କ ପୂଜା ଯେତେ ଆସେ ସବୁ ଚତୁର୍ଥୀ ତିଥିରେ, ବରଦା ଗଣେଶ, ବରଦା ଚତୁର୍ଥୀ। ତେଣୁ ଏଇ ଯେଉଁ ଗଣେଶଙ୍କ କଥା ଆମେ ଆଲୋଚନା କରୁଛେ, ସର୍ବପ୍ରଥମେ ଶ୍ରୀମନ୍ଦିର ଭିତରେ, ଜଗନ୍ନାଥଙ୍କ ମନ୍ଦିର ଭିତରେ ବଡ଼ ଦେଉଳ, ବଡ଼ ଦେଉଳ ଚତୁଃପାର୍ଶ୍ୱରେ ଏତେ ଦେବଦେବୀ ଅଛନ୍ତି, ସର୍ବପ୍ରଥମେ କାହା ମୂର୍ତ୍ତି ସ୍ଥାପନ କରାଗଲା?
ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ ହେଲା, ବ୍ରହ୍ମା ଆସି ଦର୍ଶନ କରିବାକୁ ଆସିଲେ, କୁହାଯାଏ ସର୍ବପ୍ରଥମେ ଗଣେଶଙ୍କୁ ପ୍ରଣାମ କରିଥିଲେ। ଏମିତି ଆହୁରି ଗୋଟିଏ ଇଏ ଦେଉଳ ଭିତର କଥା ଆମେ କହୁଛେ। ଦେଉଳ ଯେତେବେଳେ ତୋଳାଗଲା ସେତେବେଳେ ଚାର ଗଣେଶଙ୍କୁ ସର୍ବପ୍ରଥମେ ସ୍ଥାପନା କରାଗଲା, ଯାହାକି ଚାରମାଳ ବନ୍ଧାଗଲା। ଇଏ ଚାର ଗଣେଶଙ୍କ କଥା। ସେ ବିଷୟରେ ଚାର ଗଣେଶଙ୍କ କଥା ଯେତେବେଳେ ଚନ୍ଦନ ପୁଷ୍କରିଣୀକୁ ମହାପ୍ରଭୁ ମାନେ ଯାତ୍ରା କରିବାକୁ ଚନ୍ଦନ ଯାତ୍ରାରେ ବୈଶାଖ ଶୁକ୍ଳ ତୃତୀୟା ଠାରୁ ମହାପ୍ରଭୁ ଯାତ୍ରା କରିବେ, ସେତେବେଳେ ଆମେ ଚାର ଗଣେଶଙ୍କ ବିଷୟରେ ଆଲୋଚନା କରିବା। କିନ୍ତୁ ସର୍ବପ୍ରଥମେ ମନ୍ଦିର ଭିତରେ ବଟ ଗଣେଶଙ୍କର ସ୍ଥାପନା। ବଟ ଗଣେଶ କାହିଁକି ବଟ ଗଣେଶ ତାଙ୍କ ନାଁ? ଖାଲି ବଟ ଗଣେଶ ନୁହେଁ, ତାଙ୍କ ନାଁ ବିଘ୍ନ ବିନାୟକ, ସିଦ୍ଧ ଗଣେଶ, ତାଙ୍କୁ ସିଦ୍ଧ ଗଣେଶ ମଧ୍ୟ କୁହାଯାଏ। ତେବେ ଏଇ ଯେଉଁ ବଟ ଗଣେଶ, ପ୍ରଥମ କଥା ଆପଣ ମନେ ରଖନ୍ତୁ, ବ ସହିତ ଜଗନ୍ନାଥ ମହାପ୍ରଭୁ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ବଳଭଦ୍ର ବଡ଼ ଭାଇ, ବରୁଣ ଶ୍ୱଶୁର, ଅନ୍ୟ ପକ୍ଷରେ ସେବକ। ଏତଦ୍ ବ୍ୟତୀତ ଆପଣ ଦେଖିବେ ଜଗନ୍ନାଥଙ୍କ ଦର୍ଶନରେ ଆପଣ ବିଶ୍ୱାବସୁ, ବିଶ୍ୱକର୍ମା, ବିଦ୍ୟାପତି ତିନି ବର ସମାହାର ମହାପ୍ରଭୁଙ୍କର ଅୟମାରମ୍ଭ। ପଞ୍ଚ ମହାଭୂତରେ ଆପଣ ଦେଖିବେ ବାୟୁ, ବ୍ୟୋମ, ବସୁଧା, ବନି, ବରୁଣ। ଏବଂ ଅନ୍ୟ ଏକ ନ୍ୟାୟରେ ଆପଣ ଯେତେବେଳେ ବସକୁ ଆପଣ ଲକ୍ଷ୍ୟ କଲେ ବେଦ, ଅର୍ଥାତ୍ ବିଦ ଶବ୍ଦରୁ ବେଦଙ୍କ ଉତ୍ପତ୍ତି। ବେଦଙ୍କ ଉତ୍ପତ୍ତି ହେଲେ ବେଦର ରଚୟିତା ଯଦି ବ୍ୟାସ, ତାହା ମଧ୍ୟ ବ। ଏବଂ ଅନ୍ୟ ପକ୍ଷରେ ଭାରତର କ'ଣ ମାନେ ସର୍ବପ୍ରଥମ ବୃହତ ମହାକାବ୍ୟ ଯାହା ରାମାୟଣ, ରାମାୟଣ ରଚୟିତା ବାଲ୍ମୀକି, ସେ ମଧ୍ୟ ବାଲ୍ମୀକି ବ। ତେଣୁ ବୃକ୍ଷ ହିସାବରେ ସର୍ବପ୍ରଥମେ ବଟବୃକ୍ଷ। କିନ୍ତୁ ରୋଚକ କଥା, ଆଶ୍ଚର୍ଯ୍ୟ ହେବେ ଆପଣମାନେ, ବଟବୃକ୍ଷ ଶଙ୍କରଙ୍କ ପ୍ରିୟ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଶଙ୍କରଙ୍କ ପ୍ରିୟ ବୃକ୍ଷ, ଆଉ ବଟବୃକ୍ଷ ଜଗନ୍ନାଥଙ୍କର ପ୍ରିୟ ବୃକ୍ଷ। ଆଶ୍ଚର୍ଯ୍ୟ ନୁହେଁ? କାହିଁକି ନା ଅଶ୍ୱତ୍ଥ ବୃକ୍ଷରେ ଆପଣମାନେ ଶ୍ରୀମଦ୍ ଭଗବତ ଗୀତାଙ୍କ ଦର୍ଶନକୁ ଯିବେ, 15 ଅଧ୍ୟାୟ ପ୍ରଥମ ଶ୍ଲୋକ, ଊର୍ଦ୍ଧ୍ୱମୂଳମଧଃ ଶାଖ, ଶାଖ ଶାଖ ନୁହଁ, ଶାଖ ହେଲେ ସଖୀ ହେଇଯିବ, ସଖୀ ସଖା ଦନ୍ତେଶ ହେଲେ ଆପଣ ଭଲ ଭାବରେ ମନେ ରଖନ୍ତୁ, ଯଦି ତାହା ଦନ୍ତେଶ ଆସେ ତାହେଲେ ସଖୀ ସଖା ସାଙ୍ଗକୁ ବୁଝେଇବ। କିନ୍ତୁ ଏଠି କ'ଣ ନା ଊର୍ଦ୍ଧ୍ୱମୂଳମଧ ଶାଖ, ତାଲବେଶ, ତାଲବେଶରେ ଶାଖ ହେଉଛି ଶାଖା, ଡାଳ, ମଧ୍ୟ ଅର୍ଥ ଉର୍ଦ୍ଧ୍ୱରେ ମୂଳ। ବଡ଼ ସ୍ୱତନ୍ତ୍ର ବର୍ଣ୍ଣନା ଇଏ। ଅଶ୍ୱତ୍ଥ ପ୍ରାହୁରବ୍ୟୟମ୍, ଅଶ୍ୱତ୍ଥ ଅର୍ଥାତ୍ ଏଠି ମହାପ୍ରଭୁ ନିଜେ ଅଶ୍ୱତ୍ଥ ବୃକ୍ଷ। ଏଇ ଯୋଉ କଥାକୁ ଆସିଲେ ଏଠି କ'ଣ ନା ଅଶ୍ୱତ୍ଥ ଆଉ ବର, ବଟ ଯାହା ବର, ବଟ ବଟ ବଟୁ, ବଟୁ ବ୍ରାହ୍ମଣ ଯେମିତି ଆପଣ ଦେଖୁଛନ୍ତି ସେବାରେ ଅଛନ୍ତି ଗର୍ଗବଟୁ, ଗରାବଡୁ ସେବକ, ଯାହାଙ୍କୁ ଗର୍ଗବଟୁ ସେବକ, ଅପଭ୍ରଂଶରେ ଗରାବଡୁ ସେବକ ହେଇଛି ବ୍ରାହ୍ମଣ। ବୃକ୍ଷମାନଙ୍କ ମଧ୍ୟରେ ଆପଣମାନେ ଦେଖିବେ ବଟ ବୃକ୍ଷ ଛାୟା, ଶୀତଳ ଛାୟା ପ୍ରଦାୟକ ଏବଂ ତାହା ରସସିକ୍ତ। ଗୋଟେ ହାତୀ ବର ଡାଳ ଭାଙ୍ଗିକିରି ସେ ଖାଇଦେବ, ହାତୀ ଖାଇବା ପାଇଁ ବର ଡାଳ ବହୁତ ଯଥେଷ୍ଟ, ତାର ଭୋଜନ ହେଇଯିବ। ଅନ୍ୟ କିଛି ତାର ସେ ଗଛ ସରିଯିବ, କିନ୍ତୁ ତାର ଭୋଜନ ପାଇଁ ଏତେ ପ୍ରଶସ୍ତ ନୁହେଁ, କିନ୍ତୁ ବର ଡାଳ ଖାଇବ। କାହିଁକି ନା ବର ଡାଳେ ରସ ଅଛି। ଅଠା କରିବାକୁ ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ଗଲେ, ଏତ କିସ ଋଷି ବେଶ କଷାବାସ ପିନ୍ଧୁ, ପିତୃ ସତ୍ୟ ନାହିଁ ତୁ ତ ଜଟା କେଣେ ବାନ୍ଧୁ, ଏତେ ବଢ଼ିଆ କଥା ଥିଲା ଭରତ ପ୍ରସଙ୍ଗରେ, କିନ୍ତୁ ଯେତେବେଳେ ଜଟା ବାନ୍ଧିଲେ ଏ ବର ଅଠାରେ। ତେଣୁ ବୃକ୍ଷ ଯାହା ମଧ୍ୟ ବଟ। ଆପଣମାନେ ବଢ଼ିଆ ସୁନ୍ଦର ଭାବରେ ଦେଖିବେ। ଏ ଟ କଥାକୁ ଯଦି ଗୋଟେ ବଢ଼ିଆ କଥା ଦେଖିଲେ, ଟ ଅର୍ଥାତ୍ ଯେମିତି ଆସିବେ ଟାଣ ଚଣା ନାରଦ ଚର୍ବଣ କଲା ପରି, ଟେକ ଓଜ ଭାଜିବ ନିଶ୍ଚୟ ଶ୍ରମ କରି। ଅଭିମନ୍ୟୁଙ୍କ ଭାଷାରେ, ବିଦଗ୍ଧ କବି ଅଭିମନ୍ୟୁଙ୍କ ବିଦଗ୍ଧ ଚିନ୍ତାମଣିରେ ଟାଣ ଚଣା ନାରଦ ଅର୍ଥ ଲୁହା ଚଣା। ଇଏ ବଟ ବୃକ୍ଷଟି ଯିଏ କଳ୍ପ ବୃକ୍ଷ, ଆପଣ ଦେଖିବେ ବଟବୃକ୍ଷ ଶ୍ରୀମନ୍ଦିର ଭିତରେ କଳ୍ପ ବଟ ଅଛନ୍ତି, ଅନ୍ୟ ପକ୍ଷରେ ଅଛନ୍ତି କିଏ ସେ ନା ଆମର କୋଇଲି ବୈକୁଣ୍ଠ ପଟେ ମଧ୍ୟ ବଟବୃକ୍ଷ ଅଛନ୍ତି। କିନ୍ତୁ ସେ ବଟବୃକ୍ଷ ମୂଳରେ ବସିଛନ୍ତି କିଏ ସେ? ଭଗବାନ ଗଣେଶ। ଏକଦନ୍ତ ଚତୁର୍ଭୁଜ ମୂଷିକ ସବାରି। ଆମର ସମସ୍ତେ କହନ୍ତି ନା, ଏକଦନ୍ତ ଦୟାବନ୍ତ ଚାର ଭୁଜାଧାରୀ। ଏକ ଦନ୍ତ ପୁଣି ଦୟାବନ୍ତ, ସେ ଗୋଟିଏ ଦନ୍ତ ପୁଣି ଦୟାବନ୍ତ। ତାଙ୍କୁ କୁହାଯାଏ ତାଙ୍କ ଗଣେଶ ଗାୟତ୍ରୀରେ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ। ଓମ୍ ଏକଦନ୍ତାୟ ବିଦ୍ମହେରୁ ଆରମ୍ଭ ହୁଏ। ଗଣେଶଙ୍କୁ ଭଲ ଲାଗେ। ଏ ପ୍ରସଙ୍ଗ ଆମେ କାଞ୍ଚି ଗଣେଶ ପ୍ରସଙ୍ଗରେ ଅନ୍ୟ ସମୟରେ ଆମେ ଆଲୋଚନା କରିଛେ। ସେପଟେ ଆଲୋଚନା କାହିଁକି ତାଙ୍କୁ ଏକଦନ୍ତ, କାହିଁକି ସୂର୍ପକର୍ଣ୍ଣ, କାହିଁକି ଲମ୍ବୋଦର, କାହିଁକି ମୂଷିକ ବାହନ, ଏସବୁ ପ୍ରସଙ୍ଗ ବହୁତ ଅଲଗା, ଏ ଆଲୋଚନା ହେଇଯାଇଛି। କିନ୍ତୁ ଆଜି ବଟ ବୃକ୍ଷ ମୂଳରେ ଯେଉଁ ଗଣେଶ ଅଛନ୍ତି, ବଟ ଶୀତଳର ପ୍ରତୀକ, ବଟ ଶ୍ରେଷ୍ଠ ଛାୟାପ୍ରଦ ବଟବୃକ୍ଷ। ଏବଂ ଆଶ୍ଚର୍ଯ୍ୟର କଥା, ବଟ ବୃକ୍ଷ ତଳେ ପିଲାମାନଙ୍କର ସେ ବଟବୃକ୍ଷ ଏଇଠି ମନୋହର ବୃକ୍ଷ। କାରଣ ପିଲାମାନେ ବରଗଛ ଓହଳ, ବର ଓହଳରେ ଦୋଳି ଖେଳିବା ମନେ ପଡ଼େ ପିଲାଦିନ କଥା। ଆପଣ ମନେ ପଡ଼ୁନି ପିଲାବେଳର କଥା, ଯେତେବେଳେ ଆସରେ ପିଲାଏ ବଣକୁ ଯିବା, ଭୋଜି କରିବା, ଦୋଳି ଖେଳିବା, ଖାଇବା କୋଳି, ସାଥୀ ପିଲା ମିଶି ଖେଳିବା ଦୋଳି। ଦୋଳି କୋଉଠି ଖେଳିବେ କି? ଦୋଳି ଖେଳିବାର ପ୍ରଶସ୍ତ ଜାଗା ହେଉଛି ବଟବୃକ୍ଷ। କିନ୍ତୁ କଳ୍ପବଟ, ସେଥିରେ ଆପଣ ଦୋଳି ଖେଳି ପାରିବେନି। ପ୍ରତ୍ୟେକ ମଣିଷର କଳ୍ପନା ଜଳ୍ପନାକୁ ଯିଏ ପୁରା କରିଥାଏ, ସେଠି ଯଦି ଆପଣ ଦୋଳି ଖେଳିବା କଥା ଚିନ୍ତା କରିବେ, ଦୋଳି ଆପେ ଆପେ ଆସି ପହଞ୍ଚିଯିବ। ଆପଣ ଖେଳୁଥିବେ, ଦୋଳି ଆପେ ଆପେ ପ୍ରସ୍ତୁତ ହେଇଯିବ। କଳ୍ପନାକୁ ପୂର୍ଣ୍ଣ କରିବା ବଟବୃକ୍ଷ। ଆମର ଅନେକ କଥା ଆସେ। କଳ୍ପ ମାନେ କ'ଣ? ଏଠି ଯୋଉ ବୃକ୍ଷ କୁହାଯାଏ, ଗୋଟିଏ କଳ୍ପର ଅବଧି ଭାଗବତୀୟ ଚିନ୍ତାଧାରାରେ ବା ଭାଗବତୀୟ ଅନୁଚିନ୍ତାରେ 432 କୋଟି ବର୍ଷରେ ଗୋଟିଏ କଳ୍ପ ବୋଲି କୁହାଯାଏ। ତେବେ ଆପଣମାନେ ଚିନ୍ତା କରନ୍ତୁ, କଳ୍ପାନ୍ତରେ ଯୋଗୀ ଯୋଗ ବାଟ ଜଗି ପାଇବାକୁ ଯା ଦୁର୍ଲଭ। କଳ୍ପ କଳ୍ପ ଧରି ଯୋଗୀ ଋଷିମାନେ, ମୁନି ଋଷିମାନେ, ଯୋଗୀ ଯିଏ ଯୋଗ ବାଟ ଜଗିଥାନ୍ତି, ଯୋଗ ଅଷ୍ଟାଙ୍ଗ ଯୋଗ, ଅଷ୍ଟାଙ୍ଗ ଯୋଗର ସାଧକ ହେଉଛନ୍ତି ମହାପ୍ରଭୁ ଶଙ୍କର, ଶଙ୍କରଙ୍କ ପୁତ୍ର ହେଉଛନ୍ତି ଗଣେଶ, ଗୋଟେ ନ୍ୟାୟରେ। ତେବେ ଯୋଉ କଳ୍ପ କଳ୍ପ ଧରି ସେମାନେ ମହାପ୍ରଭୁଙ୍କ ପାଖକୁ ପାଇନାହାନ୍ତି, କିନ୍ତୁ କଳ୍ପବଟ ମୂଳେ ଗଣେଶ ବସିଛନ୍ତି, ତାଙ୍କୁ ମୁଣ୍ଡିଆଟିଏ ମାରିଦେଲେ, କଳ୍ପବଟକୁ ମୁଣ୍ଡିଆ ମାରିଲେ ଆମର କଳ୍ପନା ପୂର୍ଣ୍ଣ ହୋଇଯାଏ। ଆମର କଳ୍ପନା ରହିବ, ଆମେ ମହାପ୍ରଭୁଙ୍କୁ ପାଇବା ନିଶ୍ଚିତ। କି ତପ ବଳରେ ଗୋପୀ ଗୋପାଳ ଏ ପାଇଛନ୍ତି ତା ସୁଲଭ। ଗୋପୀ ଗୋପାଳ ମାନେ ପାଇଛନ୍ତି ବଟେଶ୍ୱର ଗୋପେଶ୍ୱର ଈଶ୍ୱରଙ୍କ ଆରାଧନାରେ। ତେଣୁକରି ବଟବୃକ୍ଷ ମୂଳରେ ଭଗବାନ ବସିଛନ୍ତି। ଆଜକୁ ପ୍ରାୟତଃ 700 ବର୍ଷ ପୂର୍ବର ଦର୍ଶନ। ଆପଣ ଦେଖିବେ ମହାପ୍ରଭୁଙ୍କର ଜଗମୋହନ, ମାନେ ଭିତରେ ମହାପ୍ରଭୁ ବସିଛନ୍ତି, 4 ଫୁଟ ଉଚ୍ଚତାର ଏକଦନ୍ତ ଯିଏକି ଧବଳ ବର୍ଣ୍ଣ ଗଣେଶ, ଲମ୍ବୋଦର, ଚତୁର୍ଭୁଜ, କିନ୍ତୁ ଜଗମୋହନଟି ମୁକ୍ତ। ଗୋଟେ ମୂଷାଟି ଅଛି, ତା ଉପରେ ଆପଣ ହାତ ମାରିବେ, ସେ ରଫେକ୍ସ ଲାଗିବ, ମାନେ ଖଦଡ଼ ଖଦଡ଼ ଅଂଶରେ ଲାଗିବ। ବହୁ ଆବାହମାନ କାଳ, ଦୀର୍ଘ 700 ବର୍ଷ, 535 ବର୍ଷ ତଳେ ଏମିତି ପୁରୁଷୋତ୍ତମ ଦେବଙ୍କ ସମୟରେ ଜଗମୋହନ ପ୍ରସ୍ତୁତି ହେବା, ମନ୍ଦିର ପ୍ରସ୍ତୁତି ହେବା ଇତିହାସଙ୍କର ବର୍ଣ୍ଣନା। କିନ୍ତୁ ଏଠାରେ ନିର୍ଯାସ ଏଇଆ, ଗଣେଶ ଭଗବାନ କଳ୍ପବଟ ମୂଳରେ ବସିବାର କାରଣ, ଭକ୍ତ ଯେତେବେଳେ ଗଣେଶ ଭଗବାନଙ୍କୁ ମୁଣ୍ଡିଆ ମାରେ, ଗଣେଶ କିଏ ସେ ନା ଜ୍ଞାନ। ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା, ମହାପ୍ରଭୁଙ୍କର ଶକ୍ତି ଯାହା ଆଦ୍ୟା ଶକ୍ତି, ଆଉ ଜ୍ଞାନରୁ ମହାପ୍ରଭୁଙ୍କର ଯିଏ ଗଣେଶ ମହାପ୍ରଭୁଙ୍କର। କିନ୍ତୁ କଳ୍ପବଟ ପାଖରେ ପହଞ୍ଚିଲା ବେଳେ ପ୍ରତ୍ୟେକ ଜୀବର ଯଦି ମତି ଭ୍ରମ ହୁଏ, ବେଳେବେଳେ ଜ୍ଞାନ ବୋଧକ ହୁଏ ନାହିଁ, ଏକଟେ ଅଜ୍ଞାନୀଟା କିରେ, ମାନେ ସେ ଜ୍ଞାନ ଶୂନ୍ୟ ହେଇଯାଏ। ଯେଉଁ କାର୍ଯ୍ୟ କରେ ତାକୁ ମାନେ ତାହା ଜ୍ଞାନ ମାର୍ଗର ନୁହେଁ। ଯଦି ଜ୍ଞାନ ମାର୍ଗର ନୁହେଁ, କିନ୍ତୁ ସେ ସ୍ଥାନରେ ଯେହେତୁ ଗଣେଶ ବସିଛନ୍ତି, ଜ୍ଞାନକାଣ୍ଡର ପ୍ରତୀକ, ପଞ୍ଚ ଉପଚାର ପୂଜାରେ ଆପଣ ଦେଖିବେ ସର୍ବପ୍ରଥମେ ଗଣେଶଙ୍କ ଆବାହନ, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ପ୍ରଥମେ ଗଣେଶ। ଜ୍ଞାନାଗ୍ନି ସର୍ମକର୍ମାଣି, ସର୍ବକର୍ମାଣି ଜ୍ଞାନରେ ସର୍ବକର୍ମ ପ୍ରଥମେ ଗଣେଶଙ୍କ ଆବାହନ। ବୈଦିକ ନୀତି ରୀତି ପୂଜାରେ ପ୍ରଥମେ ଗଣେଶ ଅମ୍ବିକା ପୂଜନ, ଗଣେଶ ଆବାହନ। ତେବେ ଗଣେଶଙ୍କ ଆବାହନ ଦ୍ୱାରା ବା ଗଣେଶଙ୍କୁ ପ୍ରଣାମ କରିବା ଦ୍ୱାରା ଜୀବର କ'ଣ ହୁଏ ନା ଜ୍ଞାନ ପ୍ରଖରିତ ହୋଇଥାଏ, ସିଏ ଆଉ ଅଜ୍ଞାନତାର ବଶବର୍ତ୍ତୀ ହେଇନଥାଏ। ଉଦାହରଣ କ'ଣ? କଳ୍ପବଟ ମୂଳେ ଏଇଥିପାଇଁ ଗଣେଶ ଭଗବାନ ବସିଛନ୍ତି, ବଟ ଗଣେଶ, ତାଙ୍କୁ କଳ୍ପ ଗଣେଶ କୁହାଯାଏ, ତାଙ୍କୁ ବଟ ଗଣେଶ କୁହାଯାଏ, ତାଙ୍କୁ କଳ୍ପ ଗଣେଶ କୁହାଯାଏ, ତାଙ୍କୁ ସିଦ୍ଧ ଗଣେଶ କୁହାଯାଏ। ଅର୍ଥ କ'ଣ? ସେ ସିଦ୍ଧି ପ୍ରଦାନ କରନ୍ତି। ଗୋଟେ କଥା ଆସିଛି, କଳ୍ପବଟ ମୂଳରେ ଯେତେବେଳେ ମହାପ୍ରଭୁ ବସିଛନ୍ତି, ଯିଏ ଜଣେ ଗୋଟେ ଦୁଇ ଜଣ ସାଙ୍ଗ ଏକା ସାଙ୍ଗରେ ଅଧ୍ୟୟନ କଲେ। କିଛି ଦିନ ମାନେ ତାଙ୍କର ଅଧ୍ୟୟନ ପରେ ଯେତେବେଳେ ଅଧ୍ୟୟନ ସରିଗଲା, ଜଣେ ସାଙ୍ଗ ହଠାତ୍ ସେ ସାଙ୍ଗଠାରୁ ଅଲଗା ହେଇଗଲା। ଅଲଗା ହେଲା ମାନେ ସେ ତାର କୁଆଡ଼େ ଚାଲିଗଲା। ଆଉ ଜଣେ ତାର ଘର ସଂସାର କରିକି ସେ ତାର ସୁରୁଖୁରୁରେ ତାର ଜୀବିକା ନିର୍ବାହ କଲା। କିନ୍ତୁ ସେ ସାଙ୍ଗଟିକୁ ସେ ବହୁତ ଖୋଜୁଥାଏ, ମନେ ମନେ ବହୁତ ଖୋଜୁଥାଏ, ଏତେ ବଡ଼ ସାଙ୍ଗ ଗଲା କୁଆଡ଼େ, ମନ ଭିତରେ ଖୋଜୁଛି। ଅନେକ ଦିନ ବିତିଗଲା। ହଠାତ୍ ଦିନେ କୌଣସି କାରଣ ପାଇଁ ଗୋଟେ ଜଙ୍ଗଲ ଭିତରେ ସେ ରାସ୍ତା ଭୁଲି ଯାଇଛି ବା ପଥ ଉଡ଼ା ହେଇଯାଇଛି, ଯାହା ହଉ ସେ କେମିତି ସେ ଜଙ୍ଗଲ ଭିତରେ ପ୍ରବେଶ କରିଯାଇଛି। ଗୋଟେ ଜଙ୍ଗଲ ଭିତରେ ଯାଉ ଯେ ହଠାତ୍ ଦେଖିଲା ଗୋଟିଏ ଆଶ୍ରମ କୁଟୀରଟିଏ ଅଛି, ସାଧୁସନ୍ଥ କିଛି ଅଛନ୍ତି। ୟାକୁ ଦେଖିଦେଲା ବେଳେ ଇଏ ସମ୍ପୂର୍ଣ୍ଣ ବୈରାଗୀ, ଗୈରିକ ବସନ, ମାନେ ମାନସ୍ତକ ଧାରଣ, ମାନେ ଶିଖା, ମାନସ୍ତକ ମାନେ ଶିଖା, ଆମର ଯାହାକୁ ଶିଖା କୁହନ୍ତି, ଶୀର୍ଷ ରହିବାକୁ। ତେଣୁ ଆଉ ପୁରା ଏକଦମ ତାର ସେ ତ୍ରିପୁଣ୍ଡର ତିଲକ ଧାରି ସେ ତାର ହଠାତ୍ ଦେଖିତେ ତାକୁ ଆଶ୍ଚର୍ଯ୍ୟ ଗଲା, କହିଲା ଆରେ ତୁ ନା ହଁ କିରେ, ତୁ କୁଆଡ଼େ ଇଆଡ଼େ ଏ ଜଙ୍ଗଲ ଭିତରେ? ନା ଭାଇ, ତମେ ସବୁ ଏ ଜଙ୍ଗଲରେ ରହୁଛ, ଏତେ ବାଘ ଭାଲୁ ୟା ଭିତରେ ଅଛନ୍ତି, ଏମାନଙ୍କୁ ତମେ ଟିକେ ଭୟ ଲାଗୁନି? ତମେ କେମିତି ରହିଛ? ନା ଭାଇ, ଗୁରୁଙ୍କ କୃପା, ସବୁ ଗୁରୁଙ୍କ କୃପା। ନା ଆଚ୍ଛା ହଉ, ନା ତୁ ଆସିଛୁ, ହଉ ଯିବୁ, ତୁ ସକାଳ ହେଲେ ଯିବୁ, ଦିନେ ଦି ଦିନ ଆଶ୍ରମରେ ତୁ ରହିଯା। ତାକୁ ରହିବାକୁ ଦେଲା, ରହିଲା। ଦେଖିଲା ମନ ଆନନ୍ଦରେ ଅଛି, ଚିନ୍ତା ନାହିଁ, ମୁଁ ସଦାବେଳ ପାଇଁ ତାର ଖୁସି, ରାଗ ଦ୍ୱେଷ କ୍ଲେଶ ଏସବୁ କିଛି ନାହିଁ। ଆଶ୍ଚର୍ଯ୍ୟ ବି ଲାଗିଲା ତାକୁ। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସେ କ'ଣ କଲା, ସେ ପଚାରିଲା ଭାଇ ଏସବୁ କେମିତି? ନା ଭାଇ ମୁଁ ଜାଣିନି, ଅଚାନକ ମୁଁ କେମିତି ପଳେଇ ଆସିଛି। ହଉ, ସେ ଦେଖିଲା ସବୁ ତ ପୂଜା ହେଇଯାଉଛି, ଗୋଟେ ଗଛ ମୂଳକୁ ଯାଉଛନ୍ତି, କିଛି ଦୂରରେ ସେ ଗଛ ଅଛି, ସେ ତା ସାଙ୍ଗଟି ଯାଇକି ସେଠି ପୂଜା କରି ଫୁଲ ଦୀପ ଦେଇକି ସେ ତାର ପଳେଇ ଆସୁଛି। କହିଲା ଭାଇ ସାଢ଼େ କୁଆଡ଼େ? ନା ତୁ ଏଇଠି ରହ, ମୁଁ ଯାଉଛି ପୂଜା ସାରି ଦେଇକି ପଳେଇ ଆସିବି, ତୁ ଏଠି ବସ୍ତା। ଇଏ ଚିନ୍ତା କଲା ମତେ କାହିଁକି ବୃକ୍ଷ ମୂଳକୁ ନଉନି, ସେ ଗଛ ମୂଳ ତ ପୂଜା କରୁଛି ସେଠି। ନା ନାଇଁ ଭାଇ ମତେ, ନା ନାଇଁ ତୁ କେବେ ବି ଏକୁଟିଆ ବୁଲୁଥିବୁ, ତୁ ସେ ଜାଗାକୁ ଯିବୁନି, ସେଠିକି ଯିବୁନି ତୁ। ନା ଏତେ ଗଛପତ୍ର ଅଛି, କୋଉଠିକି ଯିବାକୁ ମନା କରୁନି, ସେଇ ଗଛ ମୂଳକୁ ଯିବାକୁ କାହିଁ ମନା କରୁଛି? ଏ ସାଙ୍ଗ ଭିତରେ ପୁଣି କପଟ କ'ଣ, ମନ ଭିତରେ ଭାବନା। ଯେତେବେଳେ ଏଇସବୁ ଭାବନା ମନ ଭିତରେ ଆସିଲା, ସେ କ'ଣ କଲା, ଦିନେ ସାଙ୍ଗକୁ ଜଣେଇନି, ଏକୁଟିଆ ଯାଇ ସେ ଗଛ ମୂଳେ ପହଞ୍ଚିଗଲା। ଯେତେବେଳେ ଗଛ ମୂଳେ ପହଞ୍ଚିଗଲା, ବରଗଛଟି ବିରାଟ ବରଗଛ, ଚାରିଆଡ଼ିକି ଶାଖା ଲମ୍ବିଛି। ଯେତେବେଳେ ପହଞ୍ଚି ଯାଇକି କହିଲା, ହା କେତେ ସୁନ୍ଦର ପବନ ହଉଛି, କେତେ ଆନନ୍ଦଦାୟକ ଜାଗା ଇଏ, ଗୋଟେ ଭଲ ଖଟିଆଟେ ମିଳନ୍ତା କି ଏଠି ଟିକେ ବିଶ୍ରାମ କରିଯାଆନ୍ତି। ହଠାତ୍ ଆସିଗଲା ଗୋଟେ ବଢ଼ିଆ ରତ୍ନ ପଲଙ୍କ ଭଳିଆ ଗୋଟେ ପଲଙ୍କ ଆସିଗଲା। ଦେଖିଲା କ'ଣ କେଡ଼େ ସୁନ୍ଦର ହେଇଛି। ହଉ ଆଗ ବସି ପଡ଼ିଲା, କହିଲା ଆରେ ହେ ସେମିତି ଶୋଇଯିବି, କିଛି ଭୋଜନ ଟିକେ ମିଳିଲେ ଭଲ ହୁଅନ୍ତା। ହଠାତ୍ ବହୁତ ସୁସ୍ୱାଦୁ ମିଷ୍ଟାନ୍ନ ଅନ୍ନ ବ୍ୟଞ୍ଜନ ସବୁ ଆସିକି ପହଞ୍ଚିଗଲା, ଭୋଜନ ଆସିଗଲା, ଜଳ ଆସିଗଲା, ଖାଇଲା ପିଇଲା। ଯେତେବେଳେ ଖାଇ ପିଇ ସାରିଲା କହିଲା ଆରେ ଇଏ ତ ବଢ଼ିଆ, ଏଇ ଜାଗାଟା କ'ଣ, ଚାରିଆଡ଼େ ଚାହିଁଲା। କି ସମୟ ପରେ ଚିନ୍ତା କଲା, ମନ ଭିତରେ ଭାବନା ଦେଖନ୍ତୁ ଯେ ଆରେ ଏଇ ତ ସବୁ ବଢ଼ିଆ ଲାଗିଲା, କାରଣ ଲୋଭ, ଲାଭଠାରୁ ଲୋଭ 8 ଗୁଣ ଅଧିକା। ଗୋଟେ ଯଦି ସୁନ୍ଦରୀ କନ୍ୟାଟିଏ ମିଳନ୍ତା ଏଠି, ସ୍ତ୍ରୀଟିଏ ମିଳନ୍ତା ଏଠି, ତାହେଲେ ଆହୁରି ଟିକେ ଭଲ ହୁଅନ୍ତା। ହଠାତ୍ ଆସି ଜଣେ ସୁନ୍ଦରୀ ନାରୀ ପହଞ୍ଚିଗଲା।
ଯେତେବେଳେ ପହଞ୍ଚିଗଲା, ବାସ୍ କାମ କ୍ରୀଡ଼ାରେ ତ ଲାଗିବା ପୂର୍ବରୁ ଚିନ୍ତା କଲା, ହେ ଯଦି ବାଘଟି ଆସିକି ଆକୁ ଖାଇଦବ। ଏତିକି ବେଳକୁ ହଠାତ୍ ବାଘ ଆସିଲା। ବାଘଟି ଆସିକିରି ବାସ୍ ଆକ୍ରମଣ କରିବାରେ ଗଲା ତାକୁ, ମାନେ ସେ ସୁନ୍ଦରୀ ନାରୀଟିକୁ ମାରି ସାରିଲାଣି, ୟାକୁ ମାରିବା ଯାଉଛି, ତ ରଡ଼ି ପକେଇ ଚାଲିଛି। ଏତିକି ବେଳକୁ ହଠାତ୍ ସାଙ୍ଗଟି ଭାବିଲା, ରେ ଇଏ ଥିଲା ଏଇଠି, କୁଆଡ଼େ ଗଲା? ସାଙ୍ଗ ସାଙ୍ଗ କଥା ଜାଣେ, କାରଣ ସେ ଜାଣିଛି ୟାକୁ ଯେଉଁ କଥା ମନା କରିବେ କାଳେ କ'ଣ କର। ଇଏ ଦୌଡ଼ି ଦୌଡ଼ି ହଠାତ୍ ଖୋଜିବାକୁ ଗଲାବେଳକୁ ସେଇ ଜାଗାରେ ସାଙ୍ଗେ ସାଙ୍ଗେ ମୁଣ୍ଡିଆଟେ ମାରି କହିଲା, ହେ ମହାପ୍ରଭୁ, ସେ ବାଘକୁ ଫେରେଇ ଦିଅ, ଏସବୁ ମାୟା ହଟେଇ ନିଅ। ସବୁ ହଟିଗଲା ପରେ ଆଉ କିଛି ନାହିଁ, ସ୍ୱାଭାବିକ ସେ ଲୋକଟି ସେଇଠି କହିଲା, ହଉ ଭାଇ, ମୁଁ ତୋତେ ମନା କରିଥିଲି, ତୁ ଏଠି କାହିଁ ଆସିଲୁ? ନା ଭାଇ, ମୁଁ ଆଉ ଜାଣିନି, ପରୀକ୍ଷା କରିବାକୁ। ଏ ଗଛଟା କ'ଣ? ନା ରେ ବାପା, ଇଏ ହେଉଛି କଳ୍ପବୃକ୍ଷ, ଏଠି ଯାହା କଳ୍ପନା କରିବ ତାହା ପ୍ରାପ୍ତି ହେବ, କଳ୍ପବଟ ମୂଳରେ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତେଣୁ ନା ହଁ ଭାଇ, ମୁଁ ତ ଯାହା ଚାହିଁଲି ସବୁ ପଳେଇ ଆସିଲା, ଆଉ ତୁ ତ ଏତେ ବଢ଼ିଆ ଜାଗାରେ ଅଛୁ। ନା ଭାଇ, ଅଛି ଯେ, କିନ୍ତୁ ଏହାର ବ୍ୟବହାର ମୁଁ କେବେ ଅପବ୍ୟବହାର କରୁନି। ତୁ କ'ଣ, ତତେ କାହିଁକି ମନା କରିଥିଲି? ଏଇଥିପାଇଁ ମନା କରିଥିଲି, ବ୍ୟବହାର ତତେ ଜଣା ନାହିଁ, ତୁ ଜାଣିନୁ ସେ ବିଷୟରେ, ତୁ ଭୌତିକ ମାୟାରେ ଅଛୁ, ତେଣୁ ମୁଁ ତତେ ମନା କରିଥିଲି। ବର୍ତ୍ତମାନ ପରୀକ୍ଷା କଲୁ ତ, ଦୟା ନେଇ ଆସିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯୋଉ ଭାବନା ସେଠି ଆପଣ ଦେଖିଲେ, ଏହାର ଉଦାହରଣଟା ଆମେ ଏଇଥିପାଇଁ ଦେଲେ କଥା, ଏ ଭାବନା ଜଗନ୍ନାଥ ମନ୍ଦିର କଳ୍ପବଟ ପାଖରେ ପହଞ୍ଚିଲେ ଭାବନା ଆସିବନି, ମୋହ ମାୟା ଭୌତିକ ଭାବନା ଆସିବନି, ପରମାର୍ଥିକ ଭାବନା ଆସିବ। କାହିଁକି ଆସିବ? କାରଣ କ'ଣ ନା ତା ମୂଳରେ ଗଣେଶ ବସିଛନ୍ତି। ଯେହେତୁ ଗଣେଶ ବସିଛନ୍ତି, ଜ୍ଞାନର ଦେବତା, ଜ୍ଞାନକାଣ୍ଡର ପ୍ରଥମ ଉପାସନାରେ ପ୍ରଥମ ଗଣେଶ, ତେଣୁ ସେ କ'ଣ କରନ୍ତି? ଅଜ୍ଞାନୀ ହବାକୁ ଦିଅନ୍ତି ନାହିଁ। ଜୀବର ଜ୍ଞାନ ଆପେ ଆପେ ଉଦ୍ରେକ ହୋଇଯାଇଥାଏ। ତେଣୁ କଳ୍ପବଟ ପାଖରେ ପହଞ୍ଚିଲେ ସେ କ'ଣ କରେ? ଗଣେଶଙ୍କ ଦୟାରୁ, ଯେହେତୁ ଗଣେଶଙ୍କ ପାଖରେ ମୁଣ୍ଡିଆଟିଏ ମାରିଥାଏ, ପୁଣି ସେପଟେ ବଟକୃଷ୍ଣ ତ ଅଛନ୍ତି ବଟ ମୂଳରେ, ଗଣେଶଙ୍କ ପାଖରେ ଯେତେବେଳେ ସେ ପ୍ରଣାମଟି କରିଥାଏ, ତାପରେ ତାର ଇଚ୍ଛା, ହେ ପ୍ରଭୁ, ଯାହା ତାର ପରମାର୍ଥିକ ପଦ୍ଧତିରେ ଧରି ନିଅନ୍ତୁ, କାହାର ସନ୍ତାନ ହଉନି, କିଏ ଗୋଟେ ଗୋଡ଼ି ବାନ୍ଧିଲା, କହିଲା ହେ ପ୍ରଭୁ, ମୋର ଗୋଟେ ସନ୍ତାନଟିଏ ହଉ। କିନ୍ତୁ ଯୋଉ ସନ୍ତାନଟି ହବ ତା ପରମାର୍ଥିକ ଗତିରେ ଗତି କରିବ, ସନ୍ତାନଟି ଫଳ ଫଳିବ। କଳ୍ପବଟର ଗୋଟିଏ ଭଲ ଗୁଣ, ମହାପ୍ରଭୁ ସେଇଥିପାଇଁ କଳ୍ପବୃକ୍ଷ ବହୁ ଆଗରୁ, ମହାପ୍ରଭୁଙ୍କ ପ୍ରାକରୁ। କିନ୍ତୁ ମନ୍ଦିର ତିଆରି ହବା ବା ମହାପ୍ରଭୁ ଆସିବା, କାରଣ ଏଇ ଯୋଉ ମନ୍ଦିର ଆପଣ ଦେଖୁଛନ୍ତି, ଏଇଭଳି କେତେ ମନ୍ଦିର ପରେ ଇଏ ମନ୍ଦିର କୁହାଯାଏ ଦୀର୍ଘ 700 ବର୍ଷ ପୂର୍ବର କଥା ଗଣେଶଙ୍କ ସ୍ଥାପନା। ଆଉ ସେଇ ଗଣେଶଙ୍କ ପାଖରେ ଜ୍ଞାନ କାହାର ଉଦୟ ହେଇଛି? ଜ୍ଞାନ କାହାର ଉଦୟ ହେଇଛି? ଆପଣ ଦେଖିବେ ସଂସ୍କୃତ ଭାଗବତ ପଢୁଥିଲେ ଭଗବାନ ଦାସ, ଅତିବଡ଼ି ଜଗନ୍ନାଥ ଦାସଙ୍କ ପିତା ଭଗବାନ ଦାସ ସଂସ୍କୃତ ଭାଗବତ ପାଠ କରନ୍ତି। ପରେ ରାଜା ତାଙ୍କୁ ସେ ସ୍ଥାନରେ ପୁରାଣ ପଣ୍ଡା ଭାବରେ ତାଙ୍କୁ ନିଯୁକ୍ତି କରିଥିଲେ। ଧୀରେ ଧୀରେ ସେଇ ସ୍ଥାନରେ ବସି ତାଙ୍କର ଭଗବାନ ଦାସଙ୍କ ସୁପୁତ୍ର, ଯିଏକି କପିଳେଶ୍ୱରପୁର ଶାସନ ଆଜି ମନେ ପଡ଼େ ଆମମାନଙ୍କୁ, ମାଙ୍କ ପ୍ରେରଣାରେ, ମାଙ୍କ ନିର୍ଦ୍ଦେଶରେ ଯିଏ ଓଡ଼ିଆ ଭାଗବତ ରଚନା କଲେ, ଆଶୀର୍ବାଦ କାହାର ନା ଗଣେଶଙ୍କ କୃପାରୁ। ଗଣେଶଙ୍କ କୃପାରୁ ଯେତେବେଳେ ପ୍ରଥମେ ସେ ଗଣେଶଙ୍କ ପାଖରେ ବସି ଲେଖିଲେ ନମୋ ନୃସିଂହ ଚରଣ, ଯେହେତୁ ନୃସିଂହ ଉପାସନା, କିନ୍ତୁ ସେ ଜ୍ଞାନ ଉଦୟ ହେବାରୁ ସେ ଗଣେଶଙ୍କ ବନ୍ଦନା, ଜଗନ୍ନାଥଙ୍କ ବନ୍ଦନା, ଏସବୁ ବନ୍ଦନାର ପ୍ରାକରୁ ନମରୁ ଆରମ୍ଭ କଲେ, ନମରେ ଅନ୍ତ କଲେ ଏବଂ ସେଥିରେ ଲେଖିଲେ ନମୋ ନୃସିଂହ ଚରଣ। ଅର୍ଥାତ୍ ଭାଗବତ ଏମିତି ଏକ ଗ୍ରନ୍ଥ ଯିଏ ଚାରିଖାନି ଜୀବଙ୍କୁ ମୁକ୍ତି ଲାଭ କରେ। ନୃସିଂହ ଚାରିଖାନି ଜୀବ ଭିତରେ ଶ୍ରେଷ୍ଠ ଯିଏକି ମଣିଷ, ଆଉ ଗୋଟିଏ ପଶୁ, ପଶୁ ଭିତରେ ସିଂହ, ଏପଟେ ନର, ତେଣୁ ନରସିଂହ। ଅର୍ଥ ଇଏ ଚାରିଖାନି ଜୀବଙ୍କର ଯିଏ ମାନେ ମୋକ୍ଷଦାତା, ମୁକ୍ତିଦାତା ଯେ ହବ, ସେଇ ଭାଗବତ ରଚନା କରୁଥିବାରୁ ସେ କ'ଣ କଲେ? ନମୋ ନୃ ଧାତୁରୁ ଉତ୍ପତ୍ତି, ତେଣୁ ନୃସିଂହ। କିଏ ନରସିଂହା କହନ୍ତି, କିନ୍ତୁ ତା ସଂସ୍କୃତ ବାକ୍ୟରେ ନୃସିଂହ, ନୃ ଧାତୁରୁ। ତେବେ ଏହି ଜ୍ଞାନ ଆସିଲା କୋଉଠୁ ନା ଭଗବାନ ଗଣେଶଙ୍କ ପାଖରୁ। ଆପଣ ଦେଖିବେ ଏଇ ଗଣେଶଙ୍କ ପୂଜାରେ ସମସ୍ତେ ବଟ ଗଣେଶଙ୍କ ପାଖକୁ ଯାଆନ୍ତି ଗଣେଶ ଚତୁର୍ଥୀରେ, ଲମ୍ବା ଧାଡ଼ି ଲାଗେ, ମୂଷାକୁ ଟିକେ ଆଉଁସି ଦେଇକି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଖଡ଼ି ଛୁଇଁବା, ଗଣେଶ ପୂଜା ପାଳନ କରିବା, ନଡ଼ିଆ ବାଡ଼େଇବା, ଦାନ ଦକ୍ଷିଣା ଦେବା, ଭୋଗରାଗ କରିଦେବା। ମହାପ୍ରଭୁ ମୋଦକ ପ୍ରିୟ, ହାତରେ ମୋଦକ। ମୋଦକ କ'ଣ? ମୋଦକ କହିଲେ ଲଡୁ। ଲଡୁ କାହିଁକି ନା ଲଡୁ କହିବାର ଅର୍ଥ ଲଢ଼ିବା ପାଇଁ ହେଲେ ଏକତ୍ରିତ ହେବାକୁ ପଡ଼େ, ଅର୍ଥ ଏକାଠି ହେବାକୁ ପଡ଼େ। ଏକାଠି ହେବାକୁ ହେଲେ କ'ଣ? ମୁଠା, ପାଞ୍ଚ ଆଙ୍ଗୁଠି ଯଦି ଏକାଠି ହେବେ ତା ମୁଠା ହେବ। ମୁଠା ଭିତରେ ଯେଉଁ ଜିନିଷଟି ରହିବ ସେ କ'ଣ ହେବ? ଗୋଟେ ଗୋଲାକାର ପଦାର୍ଥ ତିଆରି ହେବ, ସିଏ ହେଲା ମହାପ୍ରଭୁଙ୍କର ଲଡୁ। ତେଣୁ ତାହା ହେଉଛି ମହାପ୍ରଭୁଙ୍କର ପ୍ରିୟ। କାହିଁକି ମହାପ୍ରଭୁଙ୍କର ପ୍ରିୟ ନା ଏଇଥିପାଇଁ ପ୍ରିୟ, ବସୁଧୈବ କୁଟୁମ୍ବକମ୍, ଗଣେଶ ସମସ୍ତଙ୍କୁ ଏକତ୍ର ରଖିବାକୁ ଭଲ ପାଆନ୍ତି। ତେଣୁ କଳ୍ପବଟ ମୂଳେ ଗଣେଶ ଜୀବର ଅଜ୍ଞାନତାକୁ ସେ ଦୂର କରିଥାନ୍ତି। ଯେମିତି ଭାଗବତୀ ଅନୁଚିନ୍ତାରେ ଭାଗବତଙ୍କ ଆରମ୍ଭ ଓଡ଼ିଆ ଭାଗବତରେ, ସେମିତି ଆପଣ ରାମଚରିତ ମାନସ, ଶ୍ରୀରାମଚରିତ ମାନସକୁ ଯିବେ, ବନ୍ଦେ ବାଣୀ ବିନାୟକକୁ, ମୋର ବିଘ୍ନକୁ ନାଶ କର, ବିଘ୍ନର ମାନେ ଯିଏ ବିଶେଷ ଭାବରେ ନାୟକ ବିନାୟକ, ବିଶିଷ୍ଟ ନାୟକ, ଏପଟେ ବାଣୀ ସେପଟେ ବିନାୟକ। ତେଣୁ କୌଣସି ଗୃହ କାର୍ଯ୍ୟ ଶୁଭ କାର୍ଯ୍ୟ ଆମେ ଆରମ୍ଭ କଲେ କୁହାଯାଏ ଏଥର ଶ୍ରୀ ଗଣେଶ କରିବା। ପ୍ରାକାରାନ୍ତରେ ତାହା ହେଉଛି ଜଗନ୍ନାଥଙ୍କର ପୂଜା ହେଲେ ମଧ୍ୟ ସ୍ଥାନ କାଳ ପାତ୍ର କର୍ମକୁ ନେଇକି ଇଏ ହେଉଛି ବିଭାଜନରେ ଗଣେଶ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ପଦ୍ମପୁରାଣ ଉତ୍ତରଖଣ୍ଡ ଦର୍ଶନରେ ଜଳନ୍ଧର ସାଙ୍ଗରେ ଯୁଦ୍ଧ ଲାଗିଲା, ଶଙ୍କର ଭଗବାନ ଯୁଦ୍ଧ କରୁଛନ୍ତି, ବହୁ ଘମାଘୋଟ ଯୁଦ୍ଧ ପରେ ବିଜୟ, କିନ୍ତୁ ଘମାଘୋଟ ଯୁଦ୍ଧ ହୋଇଛି। ଶଙ୍କର ଭଗବାନ ଜଣଙ୍କ ପାଖରେ ଜଣେ ତାଣ୍ଡବ ପ୍ରିୟ, ଜଣେ ପାଣ୍ଡବ ପ୍ରିୟ। ପାଣ୍ଡବ ପ୍ରିୟ ଦଣ୍ଡୁଛ କେମନ୍ତେ ଦାଣ୍ଡକୁ ଏକଥା ସୁନ୍ଦର ଦିଶେ। ପାଣ୍ଡବ ପ୍ରିୟ ଆଉ ଜଣେ ତାଣ୍ଡବ ପ୍ରିୟ। ତାଣ୍ଡବ ପ୍ରିୟ କିଏ? ଶଙ୍କର ଭଗବାନ ନାଚୁଛନ୍ତି। କିନ୍ତୁ ଗଣେଶଙ୍କ ଜ୍ଞାନ ଉଦ୍ରେକ କଲେ, କହିଲେ ବାପା ଆପଣ ନାଚୁଛନ୍ତି ପିତାଜୀ, କିନ୍ତୁ ଘଟଣା ହେଉଛି ଆମେ ଆଜି ଯେଉଁଭଳି ଯୁଦ୍ଧ କଲୁ, ଯଦି ଏଇଭଳି ଯୁଦ୍ଧ ଚାଲିବ ତାହେଲେ ଆମ ସୈନ୍ୟ ନଥିବେ। କିନ୍ତୁ ତା ଆଶ୍ଚର୍ଯ୍ୟ କଥା, ଗଣେଶଙ୍କର ଜ୍ଞାନ ଏମିତି ଉଦ୍ରେକ ହେଇଛି ଯେ ସେ ଦେଖୁଛନ୍ତି ଯେତିକି ଆମେ ରାକ୍ଷସ ସୈନ୍ୟଙ୍କୁ ମାରୁଛୁ ସେମାନେ ବଞ୍ଚୁଛନ୍ତି, ବଞ୍ଚି ଯାଉଛନ୍ତି। କେମିତି ଆସୁଛନ୍ତି, ବଞ୍ଚୁଛନ୍ତି କେମିତି? କାରଣ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ଦେଇ ବଞ୍ଚେଇ ଦେଉଛନ୍ତି। ଏ ପ୍ରଥମ ଦର୍ଶନ ଗଣେଶଙ୍କର। ଗଣେଶ ତାକୁ ଜାଣିବା ଏବଂ ପିତାଙ୍କୁ କହିବା, ପିତା ତାପରେ କ'ଣ କଲେ, ଆଚ୍ଛା ଚାର ପଠେଇବା, ସେ ଜାଣିଗଲେ ଯେ ଘଟଣା ଏହା। ତାପରେ କ'ଣ ଗୋଟେ ରାକ୍ଷସୀକି ବଢ଼େଇ ଦେଲେ, ସେ ଶୁକ୍ରାଚାର୍ଯ୍ୟ ମାରିବୁନି, ତାକୁ ନେଇକରି ଗୋଟେ ଜାଗାରେ ରଖିଦେଲେ। ଯୁଦ୍ଧ ପରେ ସବୁ ସରିଲା ପରେ, ସମ୍ପୂର୍ଣ୍ଣ ଯୁଦ୍ଧ ଶେଷ ପରେ ତାକୁ ଛାଡ଼ିବେ। ଶୁକ୍ରାଚାର୍ଯ୍ୟଙ୍କ ଦର୍ଶନ, ଶଙ୍କରଙ୍କ ସହିତ ଯୁଦ୍ଧ। ତେବେ ଏଥିରେ ଜ୍ଞାନର ଉଦ୍ରେକ କାହାର? ଗଣେଶଙ୍କର। ତେଣୁ ଆମର ଗୋଟିଏ ଶ୍ରେଷ୍ଠ କଥା କୁହାଯାଏ, ଜ୍ଞାନାର୍ଥ ବାଚକ ଗଶ୍ଚ ଅଣସ ନିର୍ବାଣ ବାଚକ ତୟୋରିସମ ଗଣନାଥ ଗଣେଶ ପ୍ରଣମ୍ୟାମ୍ୟହମ୍। ଏ ହେଉ ଯାହା ଗଣେଶ, ଗ ଜ୍ଞାନବାଚକ, ଣ ନିର୍ବାଣବାଚକ, ଈଶ ଯିଏ ଶ୍ରେଷ୍ଠ, ଯିଏ ଜ୍ଞାନ ପ୍ରଦାନ କରନ୍ତି, ଯିଏ ନିର୍ବାଣ ପ୍ରଦାନ କରନ୍ତି, ଜ୍ଞାନ ନିର୍ବାଣର ଈଶ ଯିଏ ଶ୍ରେଷ୍ଠ, ସିଏ ହେଉଛନ୍ତି ଗଣେଶ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି ଗଣେଶଙ୍କ ବିଷୟରେ। ବଟ ଗଣେଶ ଆପଣମାନେ ଭଲ ଭାବରେ ଏବେ ମନେ ରଖନ୍ତୁ, ଏ ଗଣେଶ ଅଛନ୍ତି କୋଉଠି ନା ଆମେ 22 ପାହାଚ ଅତିକ୍ରମ କରିବା, 7 ପାହାଚରେ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିବା। ଯଦି ଆମେ ଦକ୍ଷିଣ ଦ୍ୱାର ପଟେ ଗଲେ ତାହେଲେ ସିଧା ବଟବୃକ୍ଷଟି ଅଛି ମୁକ୍ତି ମଣ୍ଡପ ପାଖରେ, ବଟବୃକ୍ଷ ପାଖରେ ଟିକେ ଆଗକୁ ଦକ୍ଷିଣ ଦ୍ୱାର ଆଡ଼କୁ ବାହାରି ଗଲା ବେଳକୁ ବାମ ପାର୍ଶ୍ୱରେ ଦେଖିବେ ସେଇଠି ଅଛନ୍ତି ଗଣେଶଙ୍କ ମନ୍ଦିର। ନାଇଁ ଯଦି ଆପଣ 7 ପାହାଚରେ ଦର୍ଶନ କରିସାରି ପୁଣି ଉତ୍ତର ଦ୍ୱାର ପଟେ ବାହାରୁଛନ୍ତି, ସିଧା ଉତ୍ତର ଦ୍ୱାର ପଟେ ସେମିତି ଭିତର ବେଢ଼ାରେ, ବାହାର ବେଢ଼ାକୁ ଆସିବେନି, ଭିତର ବେଢ଼ାରେ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ପରେ ପରେ ଆପଣ ବିମଳାଙ୍କ ମନ୍ଦିର, ସେଇ ସିଧା ଆସି ପହଞ୍ଚିବେ ଭଗବାନଙ୍କର ଦକ୍ଷିଣ ଦ୍ୱାର ମୁକ୍ତି ମଣ୍ଡପ। ଆଉ ଟିକେ ଆସିଲେ ଗୋଟେ ବିରାଟ ବଡ଼ ବୃକ୍ଷ ଦେଖାଯିବ, ଯାହାର ଓହଳ ନାହିଁ, ଛୋଟ ଛୋଟ ପତ୍ର, ଫଳ ବି ବେଶୀ ପାଇବେନି, ତା ଦେହରେ ଫଳ ବି ମିଳିବନି, କାରଣ ଯିଏ ସ୍ୱୟଂ ଫଳ ଦାତା ଆଉ ସିଏ ତାର କାହିଁକି ଫଳ ଏତେ ଆସିବ। ତେଣୁ ସେ ଜାଗାରେ ଆପଣ ଯେତେବେଳେ ଆଉ ଟିକେ ଆଗକୁ ଯିବେ ସେଇଠି ପାଇଯିବେ ଗଣେଶ ଭଗବାନ। ତାଙ୍କୁ ମୁଣ୍ଡିଆଟିଏ ମାରିବେ, ମନରେ ଯାହା ଅଛି ଆପଣ ମହାପ୍ରଭୁଙ୍କୁ ପ୍ରକାଶ କରିବେ। ଆଉ ଆଜି ମଧ୍ୟ ଯେଉଁମାନେ ଦେଖୁଛନ୍ତି ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ ବିଘ୍ନ ନାଶନ ହେବ। ଗଣେଶଙ୍କ ପ୍ରତି ଧ୍ୟାନ କରନ୍ତୁ। ତେଣୁ ପରିଶେଷରେ ଏତିକି କହିବା, ଗଜାନନ ଗଣନାୟକ ଗଣପତି ଗଣେଶ ଜ୍ଞାନଦାତା ଗିରିସୁତା ସୁତ ପଦେ ନମୋ ନମଃ। ଆପଣ ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ। ଯିବା ବେଳକୁ ଏ ଅଧମ ଏତିକି କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, ଭଜନ ଶୁଣିବାକୁ ଆଦୌ ଭୁଲନ୍ତୁନି। ଅନୁରୋଧ କରିବି ଗୋଟେ ସୁନ୍ଦର ଭଜନ ପରିବେଷଣ କରିବା ପାଇଁ ଏବଂ ଭଜନ ଶୁଣିବା ପୂର୍ବରୁ ମଧ୍ୟ ଆମେ ଏକା ସାଙ୍ଗରେ ସମସ୍ତେ କହିବା। କ'ଣ କହିବା? ସେଇ ପୁରୁଣା କଥା, ନୂଆ କଥା କିଛି ନାହିଁ, କିନ୍ତୁ ସେ ପୁରୁଣା ଭିତରେ ବହୁତ ନୂତନତ୍ୱ ଭରି ରହିଛି। କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।